ମାଲକାନଗିରି ଜିଲ୍ଲାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଉପସ୍ଥିତିରେ ଆଜି ମାଲକାନଗିରି ଡିଆରଡିଏ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲା ଯୋଜନା କମିଟି ବୈଠକରେ ଏହି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ କିଛି ଦଳୀୟ କର୍ମୀ। ବିନା ଟେଣ୍ଡରରେ କିଛି ଠିକାଦାର ଓ ନେତାଙ୍କୁ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ କାମ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଅତିରିକ୍ତ ଶ୍ରେଣୀଗୃହ ଓ ନୂତନ ହଷ୍ଟେଲ ତିଆରି କରିବା ନାମରେ ଏଷ୍ଟିମେଟ୍ କରାଯାଇ ପରବର୍ତ୍ତୀ ଅବସ୍ଥାରେ ବାଉଣ୍ଡ୍ରି ୱାଲ୍ର ବିଲ୍ ହୋଇଥିବା ନେଇ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି କିଛି ଦଳୀୟ କର୍ମୀ। ଏସବୁ କାମ ପାଇଁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କିଛି ଠିକାଦାର, ଶିକ୍ଷକ, ଦଳୀୟ କର୍ମୀଙ୍କ ନାମକୁ ସୁପାରିଶ କରିଥିବା ନେଇ ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଘଟଣାକୁ ନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ କିଛି ଜାଣିନଥିବା କଥା କହିଥିବା ବେଳେ ବିଧାୟକ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏହାର ଭିଜିଲାନ୍ସ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯିବ।
ମୁଁ ବି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଉ ପିଆଇଟିଡିଙ୍କ ସହିତ ମଧ୍ୟ ଚିଠି ଆକାର ଦେଇଛି। ଏହା କି ପ୍ରକାର ହେଇଛି, ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଆସିଛି, ନିଶ୍ଚୟ ୟାର ତଦନ୍ତ କରାଯିବ। ଦରକାର ପଡ଼ିଲେ ମୁଁ ଭିଜିଲାନ୍ସକୁ ଲେଖାବାକୁ ମଧ୍ୟ ପ୍ରସ୍ତୁତ।
ଆପଣଙ୍କର କିଛି ରିଲେଟିଭ ସେଥିରେ ଅଛନ୍ତି?
ମୁଁ ଯାହା ଶୁଣିଛି, ସୋସିଆଲ ମିଡ଼ିଆରେ ଏମିତି ଘୁରି ବୁଲୁଛି। ଆଉ ଜିଲ୍ଲାପାଳଙ୍କ ସହିତ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ସେମିତି ଯଦି ସୋସିଆଲ ମିଡ଼ିଆ ଯେଉଁଟା ଆପଣ କହୁଛନ୍ତି ଘୁରି ବୁଲୁଛି, ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ସେ ଯାଞ୍ଚ କରିବେ ଏବଂ କାର୍ଯ୍ୟ ତାକୁ ଯାହା ଆମର ଆପ୍ରୋପ୍ରିଏଟ୍ ମ୍ୟାନର୍ ଟେଣ୍ଡର ହେବା କଥା, ତାକୁ ନିଶ୍ଚିତ ଭାବରେ ଟେଣ୍ଡର କରିକି ଆକର୍ଷଣ କରାଯିବ।
ଏଗୁଡ଼ିକ ଦେଖନ୍ତୁ, ଏଇ ଯେଉଁ ପ୍ରୋଜେକ୍ଟ ଯାକ ସେଇଗୁଡ଼ିକ ହେଉଛି ମିଶନ ସୁବିଦ୍ୟାର ଯେଉଁ ପାରାମିଟର ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେ ପାରାମିଟର ଅନୁସାରେ ଏ କାର୍ଯ୍ୟକ୍ରମ ପ୍ରୋଜେକ୍ଟ ଯାକ ନିଆହେଇଛି। ସେ ଭିତରେ ଯେହେତୁ ବିଲୋ ସରକାର ନିୟମ ଅନୁସାରେ ବିଲୋ 5 ଲାକ୍ସର ଡିପାର୍ଟମେଣ୍ଟାଲ ହୁଏ। ହେଲେ ଡିପାର୍ଟମେଣ୍ଟାଲ ହେଲେ ଜେଇମାନଙ୍କର ଦାୟିତ୍ୱ ସେମାନେ ନିଜେ କରିବେ କିମ୍ବା କାହା ଦ୍ୱାରା କରିବେ। ମୋର ଦରକାର କାମ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ହେଇଛି ନା ନାହିଁ, କିଏ କରିଛି ମୁଁ ଦରକାର କରୁନି।
ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।